ଚନ୍ଦ୍ର, ବରୁଣ, କୁବେର ସମଗ୍ର ଦେବତା ମାନଙ୍କୁ ମାନେ ନାହିଁ ଏ ମୂରା ରାକ୍ଷସ। ନ ମାନେ ମୁଁ ଧର୍ମଶାସ୍ତ୍ର ବିଧି। ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠା, ନୈତିକତା ଶୋଭା ପାଏ ନାହିଁ ମୁରାସୁର ଠାରେ। ମହାମନ୍ତ୍ରୀ,
ମହାରାଜ,
ଦେବତା ମାନଙ୍କୁ ନିର୍ଯାତନା ଦେବା ହେଉଛି ଆମର ଲକ୍ଷ୍ୟ। ମହାମନ୍ତ୍ରୀ, ଯେ ପର୍ଯ୍ୟନ୍ତ ଦେବତା ମଣ୍ଡଳୀ ହେବେ ନିର୍ଯାତିତ, ପାଦ ତଳେ ଖଟିବେ କେବଳ ନୃତ୍ୟ ପଡ଼େ।
ମହାରାଜ, ମୂର୍ଖ ଦେବତା ମଣ୍ଡଳୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛ ବୀର ମୁରାସୁରଙ୍କ ବିରୁଦ୍ଧରେ। ହେଲେ ମୂର୍ଖ ଦେବତା ମଣ୍ଡଳୀ ଜାଣି ନାହିଁ ବୀର ମୁରାସୁରଙ୍କ ବଳବୀର୍ଯ୍ୟ ପରାକ୍ରମ। ଯୋଉ ବୀର ମୁରାସୁର ଇଚ୍ଛା କଲେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କ ପାଦ ତଳେ ଖଟୁଛନ୍ତି ସମଗ୍ର ଦେବତା ମଣ୍ଡଳୀ। ଶୋଭା ପାଇନି, ନିଶ୍ଚୟ ଆକ୍ରମଣ କରିବୁ ସେଇ ସ୍ୱର୍ଗପୁର। ତାପରେ ବୀର ମୁରାସୁର ଦିଗ୍ବିଜୟ ହତ ଆସିବେ ଅଧରାଧାମରେ। ଇନ୍ଦ୍ର, ମୂର୍ଖ ଦେବରାଜ ଇନ୍ଦ୍ର, ଚେଷ୍ଟା ନାହିଁ ତତେ ମୂର୍ଖ, ବାରମ୍ବାର ପରାସ୍ତ ହୋଇଅଛୁ ମୂର୍ଖ ମହାରାଜ ମୁରାସୁର ହସ୍ତେ। ତୁଇ କରୁଅଛୁ ମୂର୍ଖ କୋଟିଳ ଚକ୍ରାନ୍ତ। ମୂର୍ଖ, ଯେତେ କୋଟିଳ ଚକ୍ରାନ୍ତ କଲେ ବି ଜିଣି ନ ପାରିବୁ କେବେ ମହାରାଜ ବୀର ମୁରାସୁର। ଉପସ୍ଥିତ ହେଲା ମାତ୍ରକେ ମହାରାଜଙ୍କର ସମ୍ମୁଖ ଭାଗରେ ନିଶ୍ଚୟ ମୂର୍ଖ ଗୋଟି ଗୋଟି ହୋଇ ନିହତ ହୋଇବ ଆମ୍ଭରି ହସ୍ତରେ।
ଇନ୍ଦ୍ର, ହେ ମୂର୍ଖ ଦେବରାଜ ଇନ୍ଦ୍ର, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଅଛୁ ମହାରାଜାଙ୍କ ବିରୁଦ୍ଧରେ। ହେଲେ ମନେ ରଖ ମୂର୍ଖ ଦେବରାଜ ଇନ୍ଦ୍ର, ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ଏ ସଭା ମଧ୍ୟର ଏକାକୀ ବଳେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ସେଇ ଦେବତା ମଣ୍ଡଳୀ। ମହାମନ୍ତ୍ରୀ, ରାଜ ଦରବାରକୁ ରାଜ ଅତିଥି ରୂପରେ ଉପସ୍ଥିତ ଅଛନ୍ତି ଆଗତ୍ୟ ଅତିଥି।
ମହାରାଜ,